ମୀରା, ମୀରା।
ବୁଢ଼ା, ଏ ବୁଢ଼ା।
ଏ ମୀରା।
କିଏ କିଏ ତମେ?
ତମେ ମତେ ଚିହ୍ନି ପାରୁନ? ତମେ ଅର୍ଜୁନକୁ ତମେ ଜାଣିପାରୁନ?
ଅର୍ଜୁନ? କୋଉ ଅର୍ଜୁନ ତମେ?
ଆରେ, କୋଉ ଅର୍ଜୁନ ବୋଲି ପଚାରିଲେ ମୁଁ ତମକୁ କି ଉତ୍ତର ଦେବି ମୀରା? ମୋର ତ କେବଳ ଗୋଟାଏ ପରିଚୟ, ମୁଁ ମୀରାର ଅର୍ଜୁନ, ମୀରାର ସ୍ୱାମୀ ଅର୍ଜୁନ।
ମୀରାର ସ୍ୱାମୀ ତ କେବଳ ଜଗନ୍ନାଥ। ଜଗନ୍ନାଥଙ୍କ ଛଡା ମୋ ସ୍ୱାମୀ ଆଉ କେହି ହେଇପାରିବେନି।
ମୀରା, ପ୍ଲିଜ, କଣ ଏମିତି କହିଯାଉଛ? ବେଦି ଉପରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଛି।
ଭୁଲ କହିଲ ତମେ। ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇନ, ବରଂ ତମେ ମନକୁ ତମେ ବୁଝେଇ ନିଅ, ଇଏ ମୀରା ମଥାରେ ମେଞ୍ଚେ ଅବିର ପିନ୍ଧେଇ ଦେଇଛ। ଅଦିନରେ ମୀରା ସହିତ ତମେ ହୋଲି ଖେଳିଛ। ତମେ ମୋ ପାଇଁ ଅଚିର ଅପରିଚିତ ପୁରୁଷ। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ, ବାହାରି ଯାଅ ମୋ ଆଖି ସାମ୍ନାରୁ।
ଯେତେ ଚେଷ୍ଟା କଲେ ବି ତମେ ମତେ ଏଠୁ ତଡ଼ି ଦେଇ ପାରିବନି ମୀରା, କାରଣ ସ୍ତ୍ରୀକୁ ଛାଡ଼ି ସ୍ୱାମୀ କଣ କୁଆଡ଼େ ଯାଇପାରେ?
କିନ୍ତୁ ସ୍ୱାମୀ ସ୍ତ୍ରୀର ଅଲୋଡ଼ା ବନ୍ଧନରେ ତମେ ମତେ କେବେ ବି ବାନ୍ଧି ରଖିପାରିବନି, କାହିଁକି ନା ଏ ଜନ୍ମରେ ଏ ମୀରା କାହାରି ସ୍ତ୍ରୀ ହେଇପାରିବନି। ମୋର କିନ୍ତୁ ସ୍ୱାମୀ ଜଣେ, ଆଉ ସେ ଜଣକ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହି ସେ ଜଗନ୍ନାଥକୁ ମୋ ଶତ୍ରୁ କରି ମୋ ଆଗରେ ଠିଆ କରିଦିଅନି ମୀରା। ଆଜି ଆମ ବାସର ରାତି। ଆଜି ଭଳି ରାତିରେ ତୁମେ ମୋ ଛଡ଼ା ଆଉ କାହାରି କଥା ଚିନ୍ତା କରିବା ଉଚିତ ନୁହଁ।
ତମେ ମୋର କିଏ ଯେ ମୁଁ ତମ କଥା ଚିନ୍ତା କରିବି?
ଆରେ, କେତେ ଥର କହିବି ମୁଁ ତମ ସ୍ୱାମୀ?
ଆଉ ମୁଁ ବି ତମକୁ କେତେ ଥର କହିବି, ମୋ ସ୍ୱାମୀ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେ ଜଗନ୍ନାଥ ଶବ୍ଦଟା ବାରମ୍ବାର କହିବ ମୁଣ୍ଡ ଖରାପ କରିଦିଅନି ମୀରା। ମଣିଷର ମୁଣ୍ଡ ଖରାପ ହେଇଗଲେ ତାକୁ ପାଗଳ କୁହାଯାଏ। ଆଉ ଏ ଦୁନିଆ ମତେ ପାଗଳର ପରିଚୟ ଦେବା ପୂର୍ବରୁ
କଣ କରିବ? ମୁଁ ବି ପଚାରୁଛି, କଣ କରିବ? ମାରିଦବ ତ? ମୁଁ ତ ଚାହୁଁଛି ତମେ ମତେ ମାରିଦିଅ, କାହିଁକି ନା ମୁଁ ବଞ୍ଚିଥିବା ଅବସ୍ଥାରେ କୌଣସି ପରିସ୍ଥିତିରେ ତମ ସ୍ତ୍ରୀ ହେଇପାରିବିନି। ହୁଏତ ମୁଁ ମରିଗଲା ପରେ କେଇଟା ମୁହୂର୍ତ୍ତ ପାଇଁ ମୋ ଶବ ତମ ସ୍ତ୍ରୀ ହେଇଯିବ। ଠିଆ ହେଲ କାହିଁକି? ମାରିବ ପରା, ମାର ଏ ମୀରାକୁ, ମାରିଦିଅ ମତେ ଜୀବନ।
ନାଇଁ ନାଇଁ ଡାର୍ଲିଂ, ନାଇଁ। ଏତେ ଶୀଘ୍ର ତମେ ଜମା ମରିବନି, ତମେ ବଞ୍ଚିବ। ମୋ ସ୍ତ୍ରୀର ପରିଚୟ ନେଇ ତମେ ବଞ୍ଚିବ। ଆଉ ଦିନ ରାତି ଜଗନ୍ନାଥ ଜଗନ୍ନାଥ ହେଇ ପାଗଳାମି କରୁଥିବା ଏ ମୀରା କେମିତି ସେ ଜଗନ୍ନାଥକୁ ଭୁଲିଯିବ, ସେ ବ୍ୟବସ୍ଥା ମୁଁ କରିବି। ଏଇ ନିଅ ଡାର୍ଲିଂ, ଆରେ ଆସ, ଆମ ପ୍ରଥମ ରାତିର ପ୍ରଥମ ଉପହାରଟା ନିଅ।
ଏଇଟା କି ଉପହାର?
ଜାଣିନ? ଆରେ ଜାଣିନ ଯଦି ଜାଣ, ଏଇଟା ହଉଛି ମଦ।
ତମେ ମୋ ପାଇଁ ମଦ ଆଣିଛ? ଏ ମୀରା ମଦ ପିଇବ? ମୀରା ମଦ ପିଇବ?
ଓ ସରି ସରି ସରି, ଭୁଲ ହେଇଗଲା। ଆରେ ଭୁଲ ହେଇଗଲା। ଦେବଦାସୀ କେବେ ମଦ ପିଏନି। ଦେବଦାସୀକୁ ଜମା ନିଶା ହୁଏନି। ନିଶା ହୁଏ ସେ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କୁ ନିଶା ହେବା ପାଇଁ ମୁଁ ଶୁଣିଛି କୁଆଡ଼େ ପଇଡ଼ ପାଣିରେ କର୍ପୂର ମିଶେଇ ତାକୁ ତମ୍ବା ପାତ୍ରରେ ପରସାଯାଏ। କିନ୍ତୁ ନାଇଁ, ଏ ମତେ ଠିକ ହବ। ଯଥେଷ୍ଟ ନିଶା ହୋଇବ ମତେ। ଦେଖ ଡାର୍ଲିଂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀରା ଡାର୍ଲିଂ, ତମେ ଦେବଦାସୀ ହେଇ ନାଚିବ ପରା? ନାଚ ନାଚ ମୀରା ଡାର୍ଲିଂ। ଏଇଟା ତମ ପାଇଁ ନାଟ ମଣ୍ଡପ, ଆଉ ମୁଁ ତମ ପାଇଁ ତମ ଜଗନ୍ନାଥ।
ଏ, ଅର୍ଜୁନ! ନିଜକୁ ଜଗନ୍ନାଥ ବୋଲି ମୁହଁରେ ଉଚ୍ଚାରଣ କରନି, ମହାପାପ କରିବ ତମେ। ଜଗନ୍ନାଥ କିଏ ନା ତମେ କିଏ? ବଡ଼ଦାଣ୍ଡରେ ଚାଲିବାର ତାର ଯୋଗ୍ୟତା ନାହିଁ, ସିଏ ପୁଣି ହବ ଜଗନ୍ନାଥ। 22 ପାହାଚରେ ଠିଆ ହବାର ତାର ଅଧିକାର ନାହିଁ, ସିଏ ପୁଣି ହବ ଜଗନ୍ନାଥ। ନାଟ ମଣ୍ଡପକୁ ଦର୍ଶନ କରିବା ପାଇଁ ଯେ ଅଯୋଗ୍ୟ, ସିଏ ପୁଣି ହବ।
ସେ ଜଗନ୍ନାଥଙ୍କୁ ଭୁଲିଯିବା ପାଇଁ ଏଇ ଦେଖ, ଦେଖ ଡାର୍ଲିଂ, ତମ ପାଇଁ ଆହୁରି ବି କିଛି ଆଣିଛି। ଆସ ଆସ ଡାର୍ଲିଂ, ଏଇଟା ମୋ ନିଜ ହାତରେ ମୁଁ ତମକୁ ଖୁଆଇଦେବି, ଆସ।
ଏଇଟା ପୁଣି କଣ? କଣ ମତେ ଖାଇବାକୁ ଦବ?
ଖାଇସାରିଲା ପରେ ଆପେ ଆପେ ଜାଣିଯିବ।
ମୋର କିଛି ଖାଇବାର ନାହିଁ, ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହେଁ, ତମେ ମତେ କଣ ଖାଇବାକୁ ଦବ?
କହିଲି ପରା, ଖାଇସାରିଲା ପରେ ଆପେ ଆପେ ଜାଣିପାରିବ।
ମୁଁ ବି ତମକୁ କହିଲି ନା, ମୋର କିଛି ଖାଇବାର ନାହିଁ। ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହେଁ, ତମେ ମତେ କଣ ଖାଇବାକୁ ଦବ?
ଏଇଟା ଗୋମାଂସ।
ତମେ ମୋ ପାଇଁ ଗୋ ମାଂସ ଆଣିଛ? ମୁଁ ଗୋ ମାଂସ ଖାଇବି? ଆରେ, ଆମ ହିନ୍ଦୁ ଧର୍ମରେ ଗାଈକି ଦେବୀ କହି ପୂଜା କରାଯାଏ, ଠାକୁରାଣୀ ଭାବି ଆଶୀର୍ବାଦ ନିଆଯାଏ। ତମେ ସେ ଗୋ ମାଂସକୁ ମୋ ପାଖକୁ? ଅର୍ଜୁନ, ତମ ମୁହଁ ମୁଁ ଦେଖିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ଯାଅ ଅର୍ଜୁନ, ଯାଅ। ଆଜି ପର୍ଯ୍ୟନ୍ତ ମୁଁ କେବଳ ମୋ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ପ୍ରେମରେ ଏ ମୀରା ପାଗେଳୀ, ଏ ମୀରା ପାଗେଳୀ। ମୋ ଜୀବନରେ ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ନାଟ ମଣ୍ଡପରେ ଦେବଦାସୀ ହେଇ ମୁଁ ନାଚିବି। କିନ୍ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମତେ ବାରଣ କରାଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କୁ ମୋ ପାଖରୁ ଦୂରେଇ ଦିଆଯାଉଛି। ଆଉ ଆଜି ମୋ ବାପା କିଛି ଉପାୟ ନ ପାଇ ତମରି ହାତରେ ଗୋ ମାଂସ।
ସେ ଜଗନ୍ନାଥଙ୍କୁ ଭୁଲିଯିବା ପାଇଁ ଏଇ ମାତ୍ର ଗୋଟାଏ ରାସ୍ତା, ତମେ ଗୋମାଂସ ଖାଇବ। ଦରକାର ହେଲେ ତମ ଧର୍ମକୁ ବଦଳାଇ ଦିଆଯିବ, ହିନ୍ଦୁରୁ ତମେ ହେଇଯିବ ମୁସଲମାନ। ଜଗନ୍ନାଥଙ୍କ ବଦଳରେ ତମେ ଡାକିବ ଅଲ୍ଲାଙ୍କୁ। ଲକ୍ଷ୍ମୀ ପୁରାଣ ବଦଳରେ ତମେ ପଢିବ ନମାଜ। ଆଉ ତମ ମୁହଁରେ କେବଳ ଗୋଟାଏ ଶବ୍ଦ ଶୋଭା ପାଇବ, ଅଲ୍ଲାହ, ଅଲ୍ଲାହ, କେବଳ ଅଲ୍ଲାହ।
ଆଲ୍ଲାକୁ ମୁଁ ଅସମାନ ତ କରେନି, ଯୀଶୁକୁ ମୁଁ ଅସ୍ୱୀକାର କରେନି, କିନ୍ତୁ କୌଣସି ପରିସ୍ଥିତିରେ ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବିନି। ମୋ ଆଖି ବନ୍ଦ କଲେ ଜଗନ୍ନାଥ, ମୋ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଯାଉଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, କେବଳ ମୋ ଜଗନ୍ନାଥ।
ବହୁତ ହେଇଗଲା ବେ, ବହୁତ କହିଲୁ ତୁ। ଏବେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ସେମିତି କିଛି ଭୁଲ କର ନା। ଜଗନ୍ନାଥ ତମକୁ କେବେ ବି କ୍ଷମା କରିବେନି। ଆର ଦଣ୍ଡ ଦିନେ ନା ଦିନେ ତମକୁ ଭୋଗିବାକୁ ପଡିବ, ଆଉ ଖୁବ୍ ଶୀଘ୍ର ତମେ ହିଁ ଭୋଗିବ।
ଏବେ ଡାକ ବେ, ଡାକ, ଡାକ, ଡାକ ତୋ ଜଗନ୍ନାଥଙ୍କୁ ଡାକ। ଆବେ ଡାକ ତୋ ଜଗନ୍ନାଥଙ୍କୁ। ଆବେ ସେଠି ପଡ଼ିଗଲୁ କାହିଁକି? ଦେବଦାସୀ ହେଇ ନାଚିବୁ ପରା। ଆବେ ଉଠ, ଚାଲ ସେ ରକ୍ତମଣ୍ଡପକୁ। ଆବେ ଉଠ। ପଡ଼ି ରହିଲୁ କଣ? ଉଠ, ଉଠ, ଡାକ ତୋ ଜଗନ୍ନାଥଙ୍କୁ। ଆବେ ଡାକ।
ପରିସ୍ଥିତି କ'ଣ ହେଇଥିବ ସେ କଥା ମୁଁ ଅନୁଭବ କରିପାରୁଛି। ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଥିବା ମୀରା ଏତେ ସହଜରେ ସଂସାର ବନ୍ଧନରେ ବାନ୍ଧି ହେବାକୁ କେବେ ରାଜି ହେଇନଥିବ।
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ। ମୁଁ ଆପଣଙ୍କୁ ଭରସା ଦଉଛି, ମୀରାକୁ ମୁଁ ନିଶ୍ଚୟ ବଦଳେଇ ଦେବି। ସେ ଦେବଦାସୀ ହବାର ଇଚ୍ଛାଟାକୁ ମନରୁ ପାଶୋରି ଦେଇ ଖୁବ୍ ଶୀଘ୍ର ମୋ ସହିତ ସଂସାର କରିବ। ଆଉ ସେ ଜଗନ୍ନାଥ ଶବ୍ଦଟା ଭୁଲି ଯାଇ ଦିନ ରାତି ସେ କେବଳ ଅର୍ଜୁନ ଅର୍ଜୁନ ହବ। ଆପଣ କେବଳ ଏତିକି କରିବେ, ମୀରା ଯେମିତି ଘର ଭିତରୁ ବାହାରକୁ ଯାଇ ନପାରେ।